ବା ଏଜେନ୍ସିଜ୍ ଅଫ୍ ଏଜୁକେସନ୍ ବିଷୟରେ ଡିସ୍କସନ୍ କରିଥିଲୁ। ଆଜି ଆମେ ସେଇ ଚାପ୍ଟରର ଗୋଟେ ନୂଆ ଟପିକ୍ ବିଷୟରେ ଡିସ୍କସନ୍ କରିବୁ। ତ ସେଇ ଟପିକ୍ଟିର ନାଁ କ'ଣ? ପରିବାର ବା ଫ୍ୟାମିଲି। କାହିଁକିନା ଆମେ ଜାଣିଛୁ, ଶିକ୍ଷା ସହାୟକ ସଂସ୍ଥାର ଅର୍ଥ ଆମେ ପ୍ରିଭିୟସଲି ଜାଣିଥିଲୁ ଯେ ଯେଉଁ ସଂସ୍ଥା ମାଧ୍ୟମରେ କ'ଣ କରିଥାଏ ନା ପ୍ରତ୍ୟେକ ଶିକ୍ଷାର୍ଥୀ କିଛି ନା କିଛି ଜ୍ଞାନ ବା ଶିକ୍ଷା ଆହରଣ କରିଥାନ୍ତି, ସେଇ ପ୍ରକାର ସଂସ୍ଥାକୁ କ'ଣ କୁହାଯାଏ? ଶିକ୍ଷା ସହାୟକ ସଂସ୍ଥା ବୋଲି କୁହାଯାଇଥାଏ। ତ ଠିକ୍ ସେହିପରି ତାର ଏକ୍ଜାମ୍ପଲ୍ ଆମେ ଜାଣିଥିଲୁ ଯେ ପରିବାର, ବିଦ୍ୟାଳୟ, କଲେଜ ଏଇଭଳି ସବୁ କ'ଣ ଅଛି, ଗୋଟେ ଗୋଟେ ଶିକ୍ଷା ସହାୟକ ସଂସ୍ଥା। ତ ଆଜି ଆମେ ସେଇ ସଂସ୍ଥା ମଧ୍ୟରୁ ଗୋଟିଏ ସଂସ୍ଥା ବିଷୟରେ ଜାଣିବା। ସେଇ ସଂସ୍ଥା ହେଉଛି କ'ଣ? ପରିବାର ବିଷୟରେ, ଯେଉଁଟାକି ଇଂଲିଶରେ କ'ଣ କୁହାଯାଏ? ଫ୍ୟାମିଲି ବୋଲି କୁହାଯାଏ। ପ୍ରଥମେ ଆମେ ଜାଣିବା ପରିବାର ବା ଫ୍ୟାମିଲି କ'ଣ। ତା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖୁଛି, ଯଦି ଯେଉଁମାନେ ନୂଆ କରି ଆମର ଏଇ ଚ୍ୟାନେଲକୁ ଆସିଛ ଏବଂ ମୋର ଏଇ ଭିଡ଼ିଓଟିକୁ ନୂଆ କରି ଦେଖୁଛ, ସେମାନେ ଭିଡ଼ିଓ ଉପରେ ଥିବା I ବଟନ୍କୁ କ୍ଲିକ୍ କରିବ। ତାପରେ ଦେଖିବ ମୋ ଭିଡ଼ିଓର ଏଜୁକେସନ୍ର ପ୍ରିଭିୟସ୍ରେ ଯେଉଁ ସବୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଇସାରିଛି, ସେସବୁର ପ୍ରିଭ୍ୟୁ ଆସିବ। ତୁମେ ଚାହିଁଲେ ସେସବୁକୁ ଦେଖିକି ଆରାମସେ ସେସବୁର କ୍ଲାସ୍ ମଧ୍ୟ କରିପାରିବ। ଆଜି ଆମେ ଯେଉଁ କ୍ଲାସ୍ କରିବା, ସେଇ କ୍ଲାସ୍ଟିର ନାଁ କ'ଣ? ପରିବାର। ପରିବାରର ଅର୍ଥ କ'ଣ ଆମେ ପ୍ରଥମେ ଜାଣିବା। କେଉଁ ଶିକ୍ଷାବିତ୍ ବା କେଉଁ ଏଜୁକେସନାଲିଷ୍ଟ ପରିବାର ଉପରେ କ'ଣ କ'ଣ ସବୁ ସଂଜ୍ଞା ଦେଇଛନ୍ତି। ତନ୍ମଧ୍ୟରୁ ଆମେ ଆମ ବହିରେ ଯେଉଁ ସଂଜ୍ଞା ବା ମତ ଉପସ୍ଥାପନ ହେଇଛି, ରିପ୍ରେଜେଣ୍ଟେସନ୍ ହେଇଛି, ସେ କାହାର ନା ବାଲାର୍ଡଙ୍କ ମତରେ। ଏଠି ବାଲାର୍ଡ ହେଉଛନ୍ତି କ'ଣ? ଜଣେ ଏଜୁକେସନାଲିଷ୍ଟ। ତାଙ୍କ ମତରେ ପରିବାରର ଅର୍ଥ କ'ଣ ନା ପରିବାର ହେଉଛି ଏକ ପ୍ରାଚୀନ ଓ ମୂଳ ସାମାଜିକ ଅନୁଷ୍ଠାନ, ଯେଉଁଥିରୁ ଅନ୍ୟ ଅନୁଷ୍ଠାନର ଉତ୍ପତ୍ତି। ପରିବାରର ଅର୍ଥ ସେ କ'ଣ କହିଲେ ନା ପରିବାର ବା ଗୃହ, କେବଳ ପରିବାର ନୁହେଁ, ପରିବାରକୁ ମଧ୍ୟ ଗୃହ ବୋଲି କୁହାଯାଇଥାଏ। ଏ ପରିବାର କିମ୍ବା ଗୃହ ହେଉଛି କ'ଣ? ଏକ ପ୍ରାଚୀନ ଓ ମୂଳ ସାମାଜିକ ଅନୁଷ୍ଠାନ ବା ସମାଜର ଏକ ମୁଖ୍ୟ ଅନୁଷ୍ଠାନ ବୋଲି କୁହାଯାଇଥାଏ। କାହିଁକି ନା ଏଇ ମୂଳ ଏବଂ ପ୍ରାଚୀନ ଅନୁଷ୍ଠାନ ମାଧ୍ୟମରେ, ଅର୍ଥାତ୍ ପରିବାର ମାଧ୍ୟମରୁ ହିଁ ଆମେ ଅନ୍ୟ ସବୁ ଅନୁଷ୍ଠାନର ଉତ୍ପତ୍ତି ହେଇଥାଏ ବୋଲି ବାଲାର୍ଡଙ୍କର ମତ ଅଟେ। ଅର୍ଥାତ୍ ବାଲାର୍ଡ କହିଲେ କ'ଣ ନା ଅନ୍ୟ ଯେଉଁ ସବୁ ଅନୁଷ୍ଠାନ ଆମେ ଆମ ଆଖି ଆଗରେ ଦେଖୁଛେ, ଆଖି ସାମ୍ନାରେ ଯେଉଁ ପ୍ରକାର ସବୁ ଅନୁଷ୍ଠାନ ଗୁଡ଼ିକ ବର୍ତ୍ତମାନ ଏଷ୍ଟାବ୍ଲିଶ ହେଇଛି, ସେସବୁର ମୂଳଦୁଆ କିଏ ବା ବ୍ୟାକବୋନ୍ ହେଉଛି କ'ଣ ନା ପରିବାର। ଏଇ ପରିବାରର ସୃଷ୍ଟିରୁ ହିଁ କ'ଣ ସୃଷ୍ଟି ହେଇଛି? ଅନ୍ୟ ସବୁ ଶିକ୍ଷା ଅନୁଷ୍ଠାନ ହେଉ କିମ୍ବା କାର୍ଯ୍ୟାନୁଷ୍ଠାନ ହେଉ, ସବୁ ପ୍ରକାର ଅନୁଷ୍ଠାନର ସୃଷ୍ଟି ହୋଇଛି ବୋଲି ତାଙ୍କର ମତାମତ ଅଟେ। ତାପରେ ଆମେ ଜାଣିବା ଯେ ସର୍ଟ କ୍ୱେଶ୍ଚନ୍ ଗୋଟେ ପରିବାର ହେଉଛି, ଗୋଟେ ସର୍ଟ କ୍ୱେଶ୍ଚନ୍ ଅଛି, ପରିବାରକୁ କ'ଣ କୁହାଯାଏ? ସର୍ବପ୍ରାଚୀନ ଗୃହ ବା ସର୍ବଶ୍ରେଷ୍ଠ ଏକ ଅନୁଷ୍ଠାନ ବୋଲି ଆଖ୍ୟାୟିତ କରାଯାଇଥାଏ। ତୁମର ଏକ୍ଜାମରେ ମେ ବି ସର୍ଟ କ୍ୱେଶ୍ଚନ୍ ଆସିଯାଇପାରେ ଯେ ପରିବାର ବା ଗୃହ ହେଉଛି ଏକ ଡ୍ୟାସ୍। ନା ପରିବାର କିମ୍ବା ଗୃହ କହିଲେ ଏକ ପ୍ରକାର ପ୍ରାଚୀନ ଏବଂ ସର୍ବଶ୍ରେଷ୍ଠ ଅନୁଷ୍ଠାନ ବୋଲି କୁହାଯାଇଥାଏ। ତାପରେ ଆମେ ଆଜି ଜାଣିବା ଯେ ପରିବାର ବା ଗୃହର ସବୁ କାର୍ଯ୍ୟ କ'ଣ କ'ଣ ରହିଛି। ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଗୃହ କ୍ଷେତ୍ରରେ ହେଉ କିମ୍ବା ବ୍ୟକ୍ତି ବିଶେଷ କ୍ଷେତ୍ରରେ ହେଉ, କି ପ୍ରକାର କାର୍ଯ୍ୟ ଆର ରହିଛି। ପ୍ରଥମତଃ ଆମେ ଜାଣିଛୁ, ପ୍ରତ୍ୟେକ ଶିକ୍ଷାର୍ଥୀ ବା ଗୋଟେ ଶିଶୁ କେଉଁଥିରୁ ଶିକ୍ଷା ଲାଭ କରିଥାଏ? ଜନ୍ମ ହେବା ପରେ ସେ ତାର ପରିବାରରୁ ହିଁ ପ୍ରଥମେ ଶିକ୍ଷା ଆହରଣ କରିଥାଏ। ପରିବାର ପରେ ପରେ ସମାଜର ସଂସ୍ପର୍ଶରେ ଆସି ସେ ମଧ୍ୟ କିଛି ଶିଖିଥାଏ। ପରବର୍ତ୍ତୀ ମୁହୂର୍ତ୍ତରେ ବା ଶେଷ ମୁହୂର୍ତ୍ତରେ ସେ ବିଦ୍ୟାଳୟ, ସ୍କୁଲ ଆଣ୍ଡ ବିଦ୍ୟାଳୟ ବା ସ୍କୁଲ କିମ୍ବା କଲେଜ, ୟୁନିଭର୍ସିଟିରୁ କ'ଣ କରିଥାଏ ନା ତାର ସାମର୍ଥ୍ୟ ଅନୁସାରେ ଜ୍ଞାନ ଆହରଣ କରିଥାଏ। କିନ୍ତୁ କ୍ୱେଶ୍ଚନ୍ ହେଉଛି କ'ଣ ନା ପ୍ରଥମେ ଶିଶୁ କେଉଁଥିରୁ ଶିକ୍ଷା ଗ୍ରହଣ କରିଥାଏ ବା କେଉଁ ଅନୁଷ୍ଠାନରୁ ପ୍ରଥମେ ସେ ଶିକ୍ଷାଟା ଶିଖିଥାଏ, ଜାଣିଥାଏ, ଶିକ୍ଷା ବିଷୟରେ ତାର ଅବଗତ ହେଇଥାଏ? ପ୍ରଥମେ କେଉଁଥିରୁ ନା ପରିବାରରୁ ସେ ଶିକ୍ଷା ଗ୍ରହଣ କରିଥାଏ। ସେଇଭଳି ପରିବାର, ଯେହେତୁ ସେ ପରିବାରରୁ ଶିକ୍ଷା ଗ୍ରହଣ କରିଥାଏ, ତାର ବାଲ୍ୟ ଅବସ୍ଥାରୁ ବା ଜନ୍ମିତ ଅବସ୍ଥାରୁ ସେ କ'ଣ କରିଥାଏ ନା ଯେହେତୁ ପରିବାରରୁ ଶିକ୍ଷା ଗ୍ରହଣ କରିଥାଏ, ପରିବାର ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକୁ ସମ୍ପାଦିତ କରି ବିଭିନ୍ନ ପ୍ରକାର କାର୍ଯ୍ୟ ମାଧ୍ୟମରେ କ'ଣ କରିଥାଏ? ଶିଶୁକୁ ଶିକ୍ଷା ପ୍ରଦାନ କରିଥାଏ। ସେ କାର୍ଯ୍ୟ ଗୁଡ଼ିକ ଦେଇଛି, ଗୃହର କାର୍ଯ୍ୟ ବା ଫଙ୍କସନ୍ସ ଅଫ୍ ଫ୍ୟାମିଲି ବା ହୋମ୍ କ'ଣ କ'ଣ ରହୁଛି? ଫାର୍ଷ୍ଟ ହେଲା ସାମାଜିକ। ସାମାଜିକ କାର୍ଯ୍ୟ କ'ଣ? ସାମାଜିକ କାର୍ଯ୍ୟ ମାଧ୍ୟମରେ, ଅର୍ଥାତ୍ ସାମାଜିକ ଶିକ୍ଷା ମାଧ୍ୟମରେ ଗୋଟେ ଶିଶୁ କ'ଣ ହେବ ନା ନିଜ ସମାଜର ନୀତି ଆଦର୍ଶ ସମ୍ପର୍କରେ ଜାଣିବା ସହିତ କିପରି ଯେ ସମାଜର ନୀତି ନିୟମକୁ ଗ୍ରହଣ କରି ଆପଣେଇକି କ'ଣ କରିବ, ସମସ୍ତଙ୍କ ସହିତ ବାର୍ତ୍ତାଳାପ ବ୍ୟବହାର କରିବ, ସେହି ସମ୍ବନ୍ଧରେ ସେ କ'ଣ କରିଥାଏ? ଶିକ୍ଷା ଲାଭ କରିଥାଏ।
ତା ସହିତ ସେ କ'ଣ କରିଥାଏ ନା ସମାଜର ଚଳଣି, ବ୍ୟବହାର, ଆଚାର ବ୍ୟବହାର ଏବଂ ସମସ୍ତଙ୍କ ସହିତ କିପରି ବନ୍ଧୁତ୍ୱ ଭାବାପନ୍ନ ସୃଷ୍ଟି କରି ପରସ୍ପର ସହିତ ସେ କ'ଣ କରିବ, ମିଳିମିଶି ରହିବ, ସେଇ ପ୍ରକାର ଶିକ୍ଷା ସେ କେଉଁଥିରୁ ପାଇଥାଏ? ସାମାଜିକ କାର୍ଯ୍ୟ ମାଧ୍ୟମରେ ହିଁ ସେ ଶିକ୍ଷାଟା ପାଇପାରିଥାଏ। ନେକ୍ସଟ ପଏଣ୍ଟ ଆସୁଛି ଅର୍ଥନୈତିକ କାର୍ଯ୍ୟ। ଅର୍ଥନୈତିକ କାର୍ଯ୍ୟ କ'ଣ? ଆମେ ସାଧାରଣତଃ ଜାଣିଛୁ, ପୂର୍ବରୁ ଯେଉଁ ଶିକ୍ଷା ଦିଆଯାଉଥିଲା ସେମାନଙ୍କୁ କେଉଁଥିରେ ବେସ୍ କରି ଦିଆଯାଇଥାଏ ଶିକ୍ଷା ନା ତାଙ୍କର କୌଳିକ ବୃତ୍ତି। ଅର୍ଥାତ୍ ପିଲାମାନେ ଶିକ୍ଷା ଗ୍ରହଣ କରନ୍ତୁ କି ନ କରନ୍ତୁ, କିନ୍ତୁ ସେମାନଙ୍କର ସେଲ୍ଫ ଡିପେଣ୍ଡେଣ୍ଟ ପାଇଁ ସେମାନେ କେଉଁଟାକୁ ଗ୍ରହଣ କରୁଥିଲେ? ତାଙ୍କର କୌଳିକ ବୃତ୍ତି ବା ତାଙ୍କର ଯେଉଁ ପୂର୍ବ ପୁରୁଷ ଯେଉଁ ବୃତ୍ତିକି ଗ୍ରହଣ କରିଥିବେ, ସେଇଟାକୁ ସେମାନେ ସେମାନଙ୍କର ଜୀବନର ବୃତ୍ତି ବୋଲି ଗ୍ରହଣ କରିଦେଇଥାନ୍ତି। ଏବେ ମଧ୍ୟ ଅଧିକାଂଶ କ୍ଷେତ୍ରରେ କ'ଣ କରିଥାନ୍ତି ପିଲାମାନେ, ପାଠ ଯେତେ ପଢ଼ିଲେ ମଧ୍ୟ ସେମାନେ କେଉଁଠିକୁ ଗ୍ରହଣ କରିଥାନ୍ତି? ନିଜର ପରିବାରର କୌଳିକ ବୃତ୍ତିକୁ ଗ୍ରହଣ କରିଥାନ୍ତି। କାହିଁକି ନା ସେଇ ବୃତ୍ତିକୁ ଗ୍ରହଣ କରିବା ଦ୍ୱାରା ସେମାନେ ନିଜର ଆତ୍ମକୁ ବା ନିଜର ସୁରକ୍ଷା କରିବା ସହିତ, ନିଜର ଦାୟିତ୍ୱ ବହନ କରିବା ସହିତ ପରିବାରର ମଧ୍ୟ କ'ଣ କରିଥାନ୍ତି? ଦାୟିତ୍ୱ ବହନ କରିଥାନ୍ତି। ଏବଂ ସେଇ ବୃତ୍ତି ମାଧ୍ୟମରେ ସେମାନେ କ'ଣ କରିଥାନ୍ତି? ନିଜକୁ ଆତ୍ମନିର୍ଭରଶୀଳ ବା ସେଲ୍ଫ ସଫିସିଏଣ୍ଟ ଭାବରେ ଛିଡ଼ା କରାଇ ପାରିଥାନ୍ତି। ତାପରେ ଦେଉଛି 3 ନମ୍ବର ପଏଣ୍ଟ, ନାଗରିକତା ବୋଧ ସମ୍ବନ୍ଧୀୟ। ଏଇ ଗୃହ ବା ବିଦ୍ୟାଳୟ କ'ଣ କରିଥାଏ? ଗୋଟେ ଶିଶୁକୁ ନାଗରିକତା ବୋଧ ସମ୍ପନ୍ନ ବା ନାଗରିକ କିପରି ହେବାର କର୍ତ୍ତବ୍ୟ କ'ଣ କ'ଣ ରହିବା ଆବଶ୍ୟକ, କ'ଣ କ'ଣ ନୀତି ନିୟମ ଗୁଣ ରହିବା ଆବଶ୍ୟକ, ସେହି ସମ୍ବନ୍ଧୀୟ ଶିକ୍ଷା କିଏ ଦେଇଥାଏ? ପରିବାର ହିଁ ଦେଇଥାଏ। କିପରି ନା ପରିବାର ଯଦି ଗୋଟେ ଶିକ୍ଷିତ ପରିବାର ହେଉଥିବ, ଆମେ କହିଥାଉ ଯଦି ପରିବାର ଠିକ୍ ରୁହେ ତାହେଲେ ତାର ପିଲାମାନେ କ'ଣ ହୁଅନ୍ତି? ଶିକ୍ଷିତ ବା ଡିସିପ୍ଲିନ୍ ମେଣ୍ଟେନ୍ ହେଇଥାନ୍ତି। ଯଦି ପରିବାର ଅଶିକ୍ଷିତ ହେବ, ଇନଡିସିପ୍ଲିନ୍ ହେବ, ଡେଫିନେଟଲି ତାର ଇଫେକ୍ଟ ସେ ଶିଶୁ ଉପରେ ପଡ଼ିବ। ସେଥିପାଇଁ ଯଦି ପିଲାଟିକୁ ଛୋଟବେଳରୁ ନାଗରିକତା ବୋଧ ସମ୍ବନ୍ଧୀୟ କୌଣସି ବିଷୟବସ୍ତୁ ତା ସାମ୍ନାରେ କୁହାଯାଏ, ଡିସ୍କସନ୍ କରାଯାଏ, କିମ୍ବା ଦେଶର କିପରି ଉନ୍ନତି ହେବ ବା ଦେଶ ବିଷୟରେ କିଛି ନା କିଛି ଉନ୍ନତି ବା ଦେଶ ବିଷୟରେ କୌଣସି ଡିସ୍କସନ୍ କରାଯାଇଥାଏ, ମାନେ ଆଲୋଚନା କରାଯାଏ, ସେଇ କ୍ଷେତ୍ରରେ ତାର ପ୍ରଭାବ କାହା ଉପରେ ପଡ଼ିଥାଏ? ସେଇ ଶିଶୁ ଉପରେ ପଡ଼ିଥାଏ। ଏବଂ ସେଇ ମୁହୂର୍ତ୍ତରେ ସେ ମଧ୍ୟ କିଛି ନା କିଛି ଦେଶ ସମ୍ବନ୍ଧୀୟ ହେଉ କିମ୍ବା ରାଷ୍ଟ୍ର ସମ୍ବନ୍ଧୀୟ ହେଉ, କିଛି ନା କିଛି ଶିକ୍ଷା ହାସଲ କରିଥାଏ। ସେଇ ପ୍ରକାର ଶିକ୍ଷାକୁ କ'ଣ କୁହାଯାଏ? ନାଗରିକତା ବୋଧ ସମ୍ବନ୍ଧୀୟ ଶିକ୍ଷା ବୋଲି କୁହାଯାଇଥାଏ। ତାପରେ ଆସୁଛି ନୈତିକ କାର୍ଯ୍ୟ। ନୈତିକ କାର୍ଯ୍ୟ କ'ଣ ନା ନୀତିଗତ ଭାବରେ, ଅର୍ଥାତ୍ ସମାଜର ନୀତି ନିୟମ ବା ନିଜ ରାଷ୍ଟ୍ରର ନୀତି ନିୟମ, ନିଜ ଗୋଷ୍ଠୀର ନୀତି ନିୟମକୁ ଆପଣେଇ ଶିଶୁ କିପରି ଶିକ୍ଷା ଗ୍ରହଣ କରିବ କିମ୍ବା ନିଜକୁ କିପରି ସମାଜରେ ଆଡ଼ଜଷ୍ଟମେଣ୍ଟ କରିକି ଚଳିପାରିବ, ସେଇ ପ୍ରକାର ତାକୁ ଶିକ୍ଷା କିଏ ଦେଇଥାଏ? ପରିବାର ହିଁ ଦେଇଥାଏ। କାରଣ ପରିବାର ମାଧ୍ୟମରେ ହିଁ ସେ ନିଜକୁ ସମସ୍ତ ପ୍ରକାର ପରିବେଶରେ ନିଜକୁ ଆଡ଼ଜଷ୍ଟମେଣ୍ଟ ବା ଖାପ ଖୁଆଇ ଚଳିବାର ଶିକ୍ଷା ବା ସାମର୍ଥ୍ୟଟା ହାସଲ କରିବାରେ ସମର୍ଥ ହୋଇପାରିଥାଏ। ସେଥିପାଇଁ ନୈତିକ ଶିକ୍ଷା ମଧ୍ୟ ଶିଶୁକୁ ପରିବାରରୁ ହିଁ ମିଳିଥାଏ। ଲାଷ୍ଟ ପଏଣ୍ଟ ଆସୁଛି ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟ। ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟ କ'ଣ ନା ବିଭିନ୍ନ ପ୍ରକାର ଧର୍ମ ଓ ସଂସ୍କୃତି ବିଷୟରେ ପରିବାରରୁ ହିଁ ପ୍ରଥମେ କିଏ ଶିକ୍ଷା କରିଥାଏ? ଗୋଟେ ଶିଶୁ ଶିକ୍ଷା କରିଥାଏ। କାରଣ ପରିବାରରେ ବିଭିନ୍ନ ପ୍ରକାର ସଂସ୍କୃତି ପରମ୍ପରାକୁ ପାଳନ କରାଯାଇଥାଏ ବା ଅବଲମ୍ବନ କରାଯାଇଥାଏ। ସେହି ପ୍ରକାର ସଂସ୍କୃତି ପରମ୍ପରା ଏବଂ ଧର୍ମକୁ ଶିଶୁ କେଉଁଥିରୁ ଗ୍ରହଣ କରିଥାଏ ବା କେଉଁଠୁ ଶିଖିଥାଏ? ପ୍ରଥମେ ପରିବାରରୁ ହିଁ ଶିଖିଥାଏ। ସେଥିପାଇଁ ଧାର୍ମିକ ଏବଂ ସଂସ୍କୃତି ସମ୍ବନ୍ଧୀୟ ଯେକୌଣସି ଶିକ୍ଷା ହେଉ, ଆମ ନିଜର ହେଉ କିମ୍ବା ଅନ୍ୟ କୌଣସି ଗୋଷ୍ଠୀର ସଂସ୍କୃତି କିମ୍ବା ଧର୍ମ ବିଷୟରେ ପ୍ରଥମେ ସେ ସମାଜ କିମ୍ବା ପରିବାର, ପ୍ରଥମେ ସେ ପରିବାରରୁ ହିଁ ଜାଣିଥାଏ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ସମାଜର କିମ୍ବା ଅନ୍ୟ ଗୋଷ୍ଠୀମାନଙ୍କର ସଂସ୍ପର୍ଶରେ ବା ସେମାନଙ୍କ ସହିତ ମିଳାମିଶି କରିବା ପରେ ହିଁ ସେ ଜାଣିଥାଏ ଅନ୍ୟ ଧର୍ମ କିମ୍ବା ସଂସ୍କୃତି ବିଷୟରେ। କିନ୍ତୁ ପ୍ରଥମେ ନିଜ ସଂସ୍କୃତି ବିଷୟରେ ସେ ପରିବାରରୁ ହିଁ ଅବଗତ ହେଇଥାଏ। ତ ଏସବୁ ଥିଲା କ'ଣ ଗୃହର କାର୍ଯ୍ୟ। ଫାଷ୍ଟ ଗୃହର କାର୍ଯ୍ୟ କ'ଣ କ'ଣ ରହୁଛି ନା ସାମାଜିକ କାର୍ଯ୍ୟ, ଅର୍ଥନୈତିକ କାର୍ଯ୍ୟ, ନାଗରିକତା ବୋଧ ସମ୍ବନ୍ଧୀୟ କାର୍ଯ୍ୟ, ନୈତିକ କାର୍ଯ୍ୟ, ଏଟ୍ ଲାଷ୍ଟ ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟ। ତ ଏଇ ପାଞ୍ଚଟି କାର୍ଯ୍ୟ ହେଉଛି କାହାର କାହାର? ଗୃହର ପାଞ୍ଚଟି କାର୍ଯ୍ୟ, ଯେଉଁଟାକି ଗୋଟେ ଶିଶୁ ମାଧ୍ୟମରେ କ'ଣ ହୋଇଥାଏ? ଶିଶୁ ମାଧ୍ୟମରେ ଗ୍ରହଣୀୟ କରାଯାଇଥାଏ। ତାପରେ ଆସୁଛି ଗୃହର ଶୈକ୍ଷିକ ସୂଚନା ବା educational functions of family or home। ମାନେ କ'ଣ ନା ଗୃହ କିପରି ଶୈକ୍ଷିକ କାର୍ଯ୍ୟ ଗୁଡ଼ିକ, ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟ ଗୁଡ଼ିକ ସମ୍ପାଦନ କରିଥାଏ। ଫାର୍ଷ୍ଟ ପଏଣ୍ଟ ଦେଉଛି ମତ ବିନିମୟ। ମତ ବିନିମୟ କ'ଣ ନା ଗୋଟେ ଶିଶୁକୁ ମତ ବିନିମୟ, ନିଜର ମତାମତକୁ ପ୍ରକାଶ କରିବାର ସାମର୍ଥ୍ୟ କିମ୍ବା ସାହସ କିଏ ଦେଇଥାଏ? ପରିବାର ହିଁ ଦେଇଥାଏ। କାରଣ ପରିବାରରେ ଯଦି ଶିଶୁକୁ ସେଇ ପ୍ରକାର ଇଣ୍ଡିପେଣ୍ଡେଣ୍ଟ ଭାବରେ କ'ଣ କରାଯିବ ନା କୁହାଯିବ ତାର ମତାମତକୁ ପ୍ରକାଶ କରିବା ପାଇଁ, ଓପିନିଅନକୁ ପ୍ରଦାନ କରିବା ପାଇଁ, ସେତେବେଳେ ସେ କ'ଣ କରିଥାଏ? ତାର ଯାହା ବି ଚିନ୍ତାଧାରା ଯେତିକି ହଉ, ତାର ବ୍ରେନ୍ ମ୍ୟାଚୁର୍ଡ ହଉ କି ନ ହଉ, ସେ ଯାହା ବି ଚିନ୍ତା କରିଥିବ କିମ୍ବା ଭାବିଥିବ, ସେଇଟା ସେ ସମସ୍ତଙ୍କ ସମ୍ମୁଖରେ ପ୍ରକାଶ କରିବାର ତା ମଧ୍ୟରେ ସାମର୍ଥ୍ୟ ଆସିପାରିଥାଏ। ସେଇ ପ୍ରକାର ଶିକ୍ଷାଟା କିଏ ଦେଇଥାଏ? ଗୃହରୁ ହିଁ ସୃଷ୍ଟି ହେଇଥାଏ। ସେକେଣ୍ଡ ପଏଣ୍ଟ ଆସୁଛି କର୍ମସଂସ୍ଥାନ ସମ୍ପର୍କୀୟ ଶିକ୍ଷା ଗ୍ରହଣ। କର୍ମସଂସ୍ଥାନ କ'ଣ ନା କର୍ମ ମାଧ୍ୟମରେ ଶିଶୁ କ'ଣ କରିବ? ଶିକ୍ଷାଟା ଗ୍ରହଣ କରିବ। ଅର୍ଥାତ୍ ଯେଉଁ ବୃତ୍ତି କଥା ଆମେ ଡିସ୍କସନ୍ କଲୁ, ସେଇ ବୃତ୍ତିଟିକୁ ସେ ଗ୍ରହଣ କରିବା ପୂର୍ବରୁ ସେ କ'ଣ କରିଥାଏ? ପ୍ରଥମେ ତା ବିଷୟରେ କିଛି ନା କିଛି ଜାଣିଥାଏ, ତାକୁ ମଧ୍ୟ କରିବା ପାଇଁ ଚେଷ୍ଟା କରିଥାଏ। ଯେତେବେଳେ ସେ ବୃତ୍ତିରେ ସେ ସଫଳ ହେଇଯାଏ, ସେ କାର୍ଯ୍ୟରେ ସେ ସଫଳ ହେଇଥାଏ, ସେତେବେଳେ ସେଇଟାକୁ ସେ ନିଜ ଜୀବନର ବୃତ୍ତି ବା ପ୍ରଫେସନ୍ ବୋଲି ଗ୍ରହଣ କରିନେଇଥାଏ। ସେଇ ପ୍ରକାର ଶିକ୍ଷାଟା ତାକୁ କେଉଁଠି ମିଳିଥାଏ? ସେ ତ ଅନ୍ୟ କୌଣସି ଅନୁଷ୍ଠାନକୁ ଯାଇକି ଶିଖିପାରିବନି, ଯେହେତୁ ତାର କୌଳିକ ବୃତ୍ତି। ସେଥିପାଇଁ ସେଇ ପ୍ରକାର ଶିକ୍ଷାଟା ସେ ତାର ପରିବାର ବା ଗୃହରୁ ହିଁ ଶିକ୍ଷା ପାଇଥାଏ। ତାପରେ 3 ନମ୍ବର ପଏଣ୍ଟ ଆସୁଛି ଅନୁକରଣ ପ୍ରବୃତ୍ତି ଗୁଡ଼ିକର ମାର୍ଗୀକରଣ। ଅନୁକରଣ ପ୍ରବୃତ୍ତି କ'ଣ ନା ଯେଉଁ ପ୍ରକାର ଗୁଣ ଗୁଡ଼ିକ ତା ଭିତରେ ଥିବ, ଯଦି ସେ ଲକ୍ଷ୍ୟ କରୁଥିବ ସେଇ ଗୁଣଟା ଅନ୍ୟ କାହାରି ପାଖରେ ଅଛି, ଯଦି ସେଇ ଗୁଣଟି ଅନ୍ୟ ବ୍ୟକ୍ତି ପ୍ରଦର୍ଶନ କରାଇବାର କ'ଣ ସବୁ ମାଧ୍ୟମ ଅବଲମ୍ବନ କରୁଛି ବା ଗ୍ରହଣ କରୁଛି, ସେସବୁକୁ ସେ ନିଜେ ସେଇଟା ଅନୁସରଣ କରିବ କିମ୍ବା ଫଲୋ କରିବା ପାଇଁ ଚେଷ୍ଟା କରିଥାଏ ଏବଂ ଭବିଷ୍ୟତରେ ନିଜକୁ ସେଇ ଗୁଣ ମାଧ୍ୟମରେ କ'ଣ କରିଥାଏ? ଏକ ଆଦର୍ଶ ଭାବେ ପରିଚିତ କରାଇ ପାରିଥାଏ। 4 ନମ୍ବର ପଏଣ୍ଟ ଆସୁଛି ଜୀବନ ପ୍ରତି ଅନୁକୂଳ ମନୋଭାବ ସୃଷ୍ଟି। ଜୀବନ ପ୍ରତି ଅନୁକୂଳ ମନୋଭାବ କ'ଣ ନା ଆମେ ଆମର ଲାଇଫ୍ ପ୍ରତି କ'ଣ କରିବା, ଜୀବନ ଯେଉଁ ପ୍ରକାର ଜୀବନ ଆମେ ପାଇଛେ, ସେଇ ଜୀବନ ପ୍ରତି ଗୋଟେ ଶିଶୁ କ'ଣ କରିବା ଦରକାର? ପଜିଟିଭ୍ ଥିଙ୍କିଂ ରଖିବା ଦରକାର ବା ପଜିଟିଭ୍ ମେଣ୍ଟାଲିଟି ରଖିବା ଦରକାର। ଏହାଦ୍ୱାରା କ'ଣ ହେବ ନା ଶିଶୁ ନିଜକୁ କ'ଣ କରିପାରିବ? ଏକ ଆଦର୍ଶ ବ୍ୟକ୍ତିତ୍ୱ ଭାବରେ ପରିପ୍ରକାଶ କରିବା ପାଇଁ ସହଯୋଗ ମଧ୍ୟ ହୋଇପାରିବ। ଲାଷ୍ଟ ପଏଣ୍ଟ ଆସୁଛି ଆଧ୍ୟାତ୍ମିକ ଚେତନାର ବିକାଶ। ଆଧ୍ୟାତ୍ମିକ ଚେତନା କ'ଣ ନା ଈଶ୍ୱରଙ୍କ ପ୍ରତି ଯେଉଁ ପ୍ରକାର ଚିନ୍ତାଧାରା ରହୁଛି ବା ଭାବନା ରହୁଛି, ସେଇ ପ୍ରକାର ଚିନ୍ତାଧାରାକୁ ବିକାଶ କରାଇବାରେ କିଏ ସହଯୋଗ କରିଥାଏ? ବେସିକାଲି ପରିବାର ବା ଗୃହ ହିଁ ସହାୟକ ହୋଇଥାଏ। କାରଣ ଯଦି ବିଦ୍ୟାଳୟ, ଯଦି ଗୃହରେ କ'ଣ କରାଯିବ ନା ଆଧ୍ୟାତ୍ମିକ ଈଶ୍ୱରଙ୍କ ସମ୍ବନ୍ଧୀୟ ଯେକୌଣସି ବିଷୟବସ୍ତୁ ବିଷୟରେ ଆଲୋଚନା କରାଯିବ, ସେହି କ୍ଷେତ୍ରରେ ସେହି ବିଷୟବସ୍ତୁର ପ୍ରଭାବଟା କାହା ଉପରେ ପଡ଼ିଥାଏ? ଶିଶୁ ଉପରେ ପଡ଼ିଥାଏ। ସେଥିପାଇଁ ଏହିସବୁ କାର୍ଯ୍ୟ କ'ଣ କରିଥାଏ? ଶୈକ୍ଷିକ କାର୍ଯ୍ୟ ଗୃହର ଅଟେ ବୋଲି କୁହାଯାଇଥାଏ। ଅର୍ଥାତ୍ ଏହିସବୁ ଶୈକ୍ଷିକ କାର୍ଯ୍ୟ ଗୁଡ଼ିକ ଗୃହ ଦ୍ୱାରା ସମ୍ପାଦିତ ହୋଇଥାଏ। ଏହା ସହିତ କ'ଣ କରିଥାନ୍ତି? ପରିବାରର ପିତାମାତା ଯେଉଁ ସବୁ ଗୁରୁଜନ ଥିବେ, ସେମାନେ ମଧ୍ୟ କ'ଣ କରିବା ଦରକାର? ପିଲାମାନଙ୍କୁ ସେଇ ପ୍ରକାର ଫ୍ରିଡ଼ମ୍ ବା ଯେଉଁଟା କୁହାଯାଏ ସ୍ୱାଧୀନତା, ସୁଯୋଗ ସେମାନଙ୍କୁ ଦେବା ଦ୍ୱାରା କ'ଣ ହେଇଥାଏ? ସେମାନେ ନିଜର ମତାମତକୁ ଉପସ୍ଥାପନ କରିବା ସହିତ ତାଙ୍କର ଯେଉଁ ପ୍ରକାର ଅନ୍ତର୍ନିହିତ ଗୁଣାବଳୀ ବା ଗୁଣବତ୍ତା ରହିଛି, ସେସବୁକୁ ବିକାଶ କରିବା କ୍ଷେତ୍ରରେ ମଧ୍ୟ ସହଯୋଗ କରାଇବାରେ ସହଯୋଗ ହୋଇଥାନ୍ତି। ତ ଆଜିର ଟପିକ୍ ଅଲ୍ ଓଭର୍ କମ୍ପ୍ଲିଟ୍ ହେଇଗଲା ପରିବାର ବିଷୟରେ। ତାପରେ ଆମେ ନେକ୍ସଟ କ୍ଲାସ୍ ଗୋଟେ ନୂଆ ଚାପ୍ଟର ବା ଟପିକ୍ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖୁଛି, ଯଦି ମୋର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଜଲ୍ଦି ଲାଇକ୍ କରିଦେବ ଏବଂ ଆମର ଏ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ, ତା ସହିତ ଏ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବ।